ନିଅନ୍ତୁ।
ସେ ଠିକ ସମୟରେ ସେ ମହାପ୍ରସାଦ ନେଇକି ପଳେଇ ଆସିଲେ।
ପୁରୋହିତେ, ମଦ ସହିତ ମହାପ୍ରସାଦ ଖାଇଲେ ଘୋର ପାପ ଲାଗିବ। ଆପଣ ସେ ମହାପ୍ରସାଦ ନେଇଯାଆନ୍ତୁ ପୁରୋହିତେ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇଲେ ତମମାନଙ୍କର ପାପ ହବ, ପାପ।
ପାପ? ଏ ବ୍ରାହ୍ମଣ, ଏଇ ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛ, ଦେଖିଛ।
ଆରେ ଏ ଆତ୍ମାକୁ ବାଧା ଦେଲେ ସେ ହଉଛି ମହାପାପ।
ମହାପାପ।
ବାବା ନନ୍ଦୁ।
ପିତାଶ୍ରୀ।
କଣ ଚାହିଁଲା ପାନ କରିବାକୁ ଆମେ
ସୁରାପାନ କଲେ।
ଆମ ଆତ୍ମା ଚାହିଁଲା ଆମେ ମଦ ମାଂସ ଖାଇବା ପାଇଁ, ଆମେ ଆମ ଆତ୍ମା ଚାହିଁଲା ନାରୀ ଦର୍ଶନ କରିବା, ଆମେ କରିବା।
ମଦ ମାଂସ ଖାଇଲେ। କଲେ।
ଏ ପରେ ତୋ ପୂଜା ପାଠ ସରିଲା, ସବୁ ଦକ୍ଷିଣା ନେଇ ଘରକୁ ଯା।
ପୁରୋହିତ, ଦକ୍ଷିଣା ନିଅ, ତା ସାଥିରେ ଗୋଟେ ରକଫୋର୍ଡ କ୍ୱାର୍ଟ ପାଇଁ ପଇସା ନିଅ, ତମ ବାଟରେ ତମେ ଯାଅ।
ଏଇଟା ଆମର ପୁରୋହିତ, ଦକ୍ଷିଣା ନେଇ ଭାଗବତ ଗୋସାଇ ପୂଜା କରିନି।
ଆଉ କଣ ପାଇଁ?
ଜେଜମାନଙ୍କର ମଙ୍ଗଳ ପାଇଁ, ଜେଜମାନଙ୍କର ପୁଣ୍ୟ ପାଇଁ, ଆଉ ଜେଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପି ପିତୃପୁରୁଷକୁ ପିଣ୍ଡଦାନ କଲେ ଉଦ୍ଧାର ପାଇବେନି।
ପୁରୋହିତ!
ଏ, ସେ ଧର୍ମବାଣୀ ପୂଜା ମୁଁ ବହୁ ଧର୍ମ କରିଛି। ସାରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରା ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି।
ତିଆରି କରିଛେ।
ସକାଳୁ ସନ୍ଧ୍ୟା 1000 ଟଙ୍କା ଲେଖା ଖର୍ଚ୍ଚ କରି ମୁଁ ଭୋଗ ରାଗ କରୁଛି। ଆରେ ସିଏ କଣ ମୋ ପାଇଁ ପୁଣ୍ୟ ନୁହଁ?
ଆରେ ତମ ଭଳି ପାପୀ ମାନେ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ରାକ୍ଷସ ପୂଜା ପାଇବେ, ରାକ୍ଷସ।
ଏଇ! ଏ ଆଲଟୁ ପାଲଟୁ କଥାବାର୍ତ୍ତା କଣ ନା କହୁଛି? ଯା, ତୋ ଦକ୍ଷିଣା ନେଇ ଜଲ୍ଦି ଘରକୁ ଯା। ଯା କହୁଛି ରେ।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ସବୁବେଳେ ମାଂସ ମଦରେ ବୁଡି ରହୁଛ। ତମ ମାନଙ୍କର ଏ ବ୍ରାହ୍ମଣ ଶାସନରେ ମୁଖା ଖୋଲିଦେବି। ହଁ, ତମ ମାନଙ୍କର ମୁଖା ଖୋଲିଦେବି।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତାଶ୍ରୀଙ୍କ ପାଦ ତ ଚାରି ଧାମର ତୀର୍ଥସ୍ଥଳ। ଓ ହାରାମ ଜାଦା, ମୋ ପିତାଶ୍ରୀଙ୍କୁ ଅଭିଶାପ ଦବ? ଆଜି ତ ଶେଷ ଘଣ୍ଟି ବଜାଇ ଦେବି ବ୍ୟାଗ। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କାହିଁକି ଥାଇ କେତେ କେତେ ଥାଇ।
ନିରୀହ କୁଳ ପୁରୋହିତକୁ ତମେ ମାରିଦେଲ, ମାରିଦେଲ ତମେ ମାନେ।
ଏ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତା ଛଡ଼ା ଯେ ହେବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ପାପ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଏ, କଣଟା ସେଇଠୁ ଭାସିଗଲା ଯେ?